କାନ୍ଦୁଛ କାହିଁକି? କାନ୍ଦନି।
ଏଇଠି ସକାଳ ହେଲାଣି, ସେ ପୁରା ଶୋଉଛି ସେମିତି ନା।
ଠାକୁରଙ୍କୁ ଡାକେ କିଛି ନ ବାହାରୁ ହେଲା। ମାନେ ପୁଅକୁ ଏଠୁ ନେଇକି ପଳେଇଲେ ବୋଲି ବୋଉ ମନ ଦୁଃଖ କରି ବସି ପୁରା ଅଧଘଣ୍ଟା ହେଇଗଲାଣି। ପାଇଁ ଦେଖିଲ କେତେ ସାରା ବ୍ଲଡ଼ କାଢ଼ିଛନ୍ତି। ତ ସାଙ୍ଗମାନେ, ଏଇଠି ବୋଉ ଦେଖନ୍ତୁ ଆମର ସକାଳୁ ସକାଳୁ ବୋଉ କ'ଣ କରୁଛି, ବୋଉ କ'ଣ କରୁଛୁ?
ଖରା ଟିକେ ପକଉଛି ତା ଦେହରେ, ସୂର୍ଯ୍ୟଙ୍କ କିରଣ।
କିନ୍ତୁ ସାଙ୍ଗମାନେ, ଏବେ ଯେଉଁ ଖବରଟା ଶୁଣିଲୁ ଆମେ, ସେଇଟା ଟିକେ ବହୁତ ଜୋରେ କଷ୍ଟ ଲାଗୁଛି। କିନ୍ତୁ ତା ସହିତ ଗୋଟେ ଆଟାଚମେଣ୍ଟ ଆସିଗଲାଣି 3 ଦିନ ଭିତରେ, 4 ଦିନ ହେଇଗଲା ଆଜିକି, ସେଥିଲାଗି ବହୁତ କଷ୍ଟ ଲାଗୁଛି। ଏବେ ମୋତେ କହିଛନ୍ତି ବେବିକୁ ନେଇକି ଯିବା ପାଇଁ ତଳକୁ, କ'ଣ କ'ଣ ହେବ ମୁଁ ସେଇଟା ଜାଣିନି। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେର ଟାଇମ୍ ହେଲାଣି ସକାଳ 9ଟା, ଆଉ 9ଟା ଭିତରେ ମୁଁ ମେଡ଼ିସିନ ସବୁ ଧରିକି ପଳେଇ ଆସିଲି, କାରଣ ଆଜି ଡିସଚାର୍ଜ ହେବାର ଥିଲା। ଦେଖାଯାଉ କ'ଣ ହେଉଛି। ଫାଷ୍ଟ ଆଗ ବେବିକୁ ନେଇକି ଗଲା ପରେ ଜଣାପଡ଼ିବ, ଚେକଅପ୍ ହେଲା ପରେ ଚେକ୍ ଚାକ୍। ତ ଏଇଠି ମହିଳା ତ ସକାଳୁ ଆମର ଉଠିକି କ'ଣ ଖାଉଛ? ଏବେ ଆମେ ବେବିକି ନେଇକି ଯାଉଛୁ, ବ୍ଲଡ଼ କ'ଣ ଡ୍ରପ୍ କରିବା, ଆମେ କିଛି ବୁଝିପାରୁନୁ, କିନ୍ତୁ ତାକୁ ନେଇଯିବା ଆମକୁ ବହୁତ କଷ୍ଟ ଲାଗୁଛି। ଏନେ କେମିତି କ'ଣ କହୁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ବାହାରେ ରଖିବେ ପୁଣି ଏନ୍ଆଇସିୟୁରେ ଗୋଟେ ଦିନ, ସେଇଟା ଶୁଣି ବହୁତ କଷ୍ଟ ଲାଗୁଛି।
କଷ୍ଟ ମାନେ ବାଡ଼େଇ ଛାଟି ଖାଲି ଲାଗିବ, ଭଲ ଲାଗିବନି।
ଆମେ ଏକଲା କେମିତି ରହିବୁ? କ'ଣ କହିଛୁ?
ଏଇଗୁଡ଼ା ତ ଭାରି
ନାହିଁ, ଦେଖ ବେବି ଆ ଭିତରେ ନାହିଁ।
ଭାରି କଷ୍ଟ।
ନେଇକି ପଳେଇଲେ, କ'ଣ କହିକି ଗଲେ?
ବ୍ଲଡ଼ଟା ନେଇକି ରଖିବେ, ତାପରେ ଦେଇ ଛାଡ଼ିବେ, ତମେ ତାକୁ ନେଇକି ଯିବ ଲାଇବ୍ରେରୀ ଯୋଉ କ'ଣ।
ଆମେ ଏଇଠୁ ନେଇଥିଲୁ, ପୁଣି ଏଇଠୁ ନେଇଗଲେ।
ବ୍ଲଡ଼ ଏଇନା ନେଇଯିବେ, ତାପରେ ବ୍ଲଡ଼ ଟେଷ୍ଟ ହେବାକୁ ଦିଆହେବ। ବେବିକି ନେଇକି ମୁଁ ଯିବି ହେରି, ତାପରେ ଯେତେବେଳେ ବ୍ଲଡ଼ ରିପୋର୍ଟ ଆସି ପହଞ୍ଚିଯିବ, ଯଦି ଭଲ ଥିବ କିଛି କଥା ନାହିଁ, ଯଦି କ'ଣ ବାହାରିଲା ଦହଟିକିନା ଯାଇ ବେଡ଼ରୁ ଧରି ପଳେଇ ଆସିବ ବଇଥିବ ଉପରକୁ।
ବୋଉ ପୁରା ଥଣ୍ଡା କାଲିଠୁ, ତା ପାଟି କେମିତି ଶୁଣାଯାଉଛି, ଆମ ପାଟି ବି ସେଇଆ। ମାନେ ଏସି ପୁରା କନଷ୍ଟାଣ୍ଟ 48 72 ଘଣ୍ଟା ଚାଲିଗଲା ନା, ଟୋଟାଲ୍ ଏସି ବନ୍ଦ କରିନୁ ଆମେ। 28 30ରେ ଟୋଟାଲ୍ ସେମିତି ଚାଲିଥାଏ ଏସି। ଅପେକ୍ଷା କରିବା ଆଉ କେତେଟାରେ ଗଲା? 10ଟା।
10ଟାରେ ମୁଁ ଟାଇମ୍ ଦେଖିନି ବା।
ଯଦି ଠିକ୍ଠାକ୍ ଥିବ ଆଜି ଘରକୁ, ଯଦି ଠିକ୍ଠାକ୍ ନଥିବ ଆଁ?
କାନ ଚେକ୍ ହଉଛି। ତାର କାନ ଚେକ୍ ହଉଛି।
ହଁ, ତା କାନ ଚେକ୍ ଅଛି, କେମିତି ଅନେଇଛି ଏମିତି। ଏଇ ଆରେ, ତୁ କାଇଁ ମନ ଦୁଃଖ କରୁଛୁ? ସେ ସାଙ୍ଗେ ସାଙ୍ଗେ ଦେବେ। ଠାକୁରଙ୍କୁ ଡାକେ କିଛି ନ ବାହାରୁ ହେଲା। ମାନେ ପୁଅକୁ ଏଠୁ ନେଇକି ପଳେଇଲେ ବୋଲି ବୋଉ ମନ ଦୁଃଖ କରି ବସିଛି, ପୁରା ଅଧଘଣ୍ଟା ହେଇଗଲାଣି। ସେଇ କବାଟକୁ ଅନେଇକି ବସିଛି, ସେଇ କବାଟକୁ ଅନେଇକି ସେ ବସିଛି। ଏଇ
ସେ ଝିଅକୁ ମୁଁ କହିଥିଲି ବୋଲି ସେ କବାଟ ଖୋଲୁ ଖୋଲୁ ମତେ ଅନେଇଦେଲା, ହସିଦେଲା। ଆଇଲା, ମୁଁ ନେଇକି ଯିବି ଭିତରକୁ, ହସିଲା। କବାଟ ଖୋଲିକି ରଖିଦେଉଛନ୍ତି ତା ଭିତରେ।
ସେଇ ଝିଅ ଦେଇଥିଲା ଆଣିକି ବା ପ୍ରଥମରୁ।
ଦେଖେଇ ଦେଇକି ନେଇ ପଳେଇଥିଲା। ଦେଖ, ସାଙ୍ଗେ ସାଙ୍ଗେ ଚଟକିନା ଦେଇ ହାତ ମରେଇଦେଲା।
ଭଲ୍ୟୁମ୍ କମ୍ କରିଦିଅ। ତ ସାଙ୍ଗମାନେ, ଏବେ କ'ଣ କଲେ, ବେବିକୁ ଦେଇଦେଲେ ଯେମିତି ବୋଉ ପୁରା ହସି ହସି ଧରିକି ଯାଉଛି ହେଲା, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ଆଉ ମୋ ହାତରେ ଦେଖନ୍ତୁ କେତେ ସାରା ବ୍ଲଡ଼ କାଢ଼ିଛନ୍ତି। ଏ ଭଗବାନ, ଏତେ ବ୍ଲଡ଼ ଆମ ବେବି ଦେହରୁ କାଢ଼ିଛନ୍ତି। ଏ ଛାତି ଶୁଖି ଯାଉଛି, ଛାତି ପତଳା ହେଇଯାଉଛି ଆମର। ଦେଖିଲୁ କେତେ ଲେଖା ବ୍ଲଡ଼ କାଢୁଛନ୍ତି ବେବିର। ଏ ଦେଖିଲୁ ବୋଉ, ଦେଖିକି ଯା ବାଗେଇକି। ଦେଖିବା ଚାଲ ଲିମାର ରିଆକ୍ସନ୍। ସିଏ ମନ ଦୁଃଖ କରିଦେଇଥିଲା, କହିଲା କ'ଣ ନେଇଗଲେ ବେବିକୁ। ସେ ମୁହଁଟାକୁ ହାଣ୍ଡି ଭଳିଆ ବସିକି କରିଥିଲା। କିଏ ବେବିକି ଦେଇଛନ୍ତି ବା? ଦେଇଛନ୍ତି। ମୁଁ ଖାଲି ଏଇଟା ରିପୋର୍ଟ ପାଇଁ ଦେଖିଲ କେତେ ସାରା ବ୍ଲଡ଼ କାଢ଼ିଛନ୍ତି।
ବଢିଆ ବଢିଆ। ସେ ପିଲା ଏବେ ଛୋଟ ଛୁଆଙ୍କର ବ୍ଲଡ ଏବେ ମାନେ କମ୍ ରହିଲେ ସେଟା ଧରାଯିବନି, କାରଣ ସେମାନେ କିଛି ଖାଆନ୍ତିନି ନା। ବ୍ଲଡ ତାଙ୍କର ଯେମିତି ଯେତିକି ତାଙ୍କ ବଡିରେ ରହିବା କଥା ସେ ଠିକ୍ ରହିବ, କିଛି ଅସୁବିଧା ନାହିଁ।
ଦେଖି ଛାତି ପତଳା ହେଇଯାଉଛି ଆମକୁ ଦେଖି। ତାର ଏଜ୍ ହେଉଛି ଡେ ଲେଖା ହେଇଛି, ମାନେ ଗୋଟେ ଦିନ ହେଲା।
ଆସିବେ, ବୁଲି ବାଲିକି ଯିବେ, ପୁଅକୁ ଦେଖିକି ବୁଲିକି ଯିବେ।
ସେ ପୂଜାକୁ ଆଇଲେ ହବନି, ପୂଜା ଦେଖିକି ହବନି, ଆଇଲେ ହବନି।
ହଁ ବା, ତା ମୁଣ୍ଡ କଣ ହଉଛି ବା? ମୁଣ୍ଡଟା କାହିଁ ତାର କମୁନି, ଖାଲି ମୁଣ୍ଡ ସକାଳ ହେଲାନି ମୁଣ୍ଡ। ହଁ, କହୁଛି କାହିଁକି 21 ପୂଜା ହବ ବୋଲି ବାପା ମାମୁଁ ବସିବେ, ମଉସା ପିଇସା କିଛି ହବନି, କେମିତି ହବ ସେ କଥା ଆଉ କିଏ ନବ?
20% ବାହାରିଛି। ଧରି ଜଲ୍ଦି ଚାଲ। ହଁ ବା, ସତରେ। ହଁ, ସତରେ।
20% ଗୋଟେ 12, 13, 15।
ଆରେ ଅଧିକ, ସବୁଠୁ ଅଧିକ ବାହାରିଛି ଆମର। ଯୋଉ ଧରିକି ଜଲ୍ଦି ଚାଲ, ଲେଟ୍ ନାହିଁ, ଚାଲ ଜଲ୍ଦି। ତୁ ମୋ ମୁଣ୍ଡ ଟିଣ ହେଇଗଲାଣି, ଚାଲ, ଭଲ ଲାଗୁନି ମୋତେ। ହଁ, ବାପା ପଳେଇଲେ।
20%।
ଆରେ ଚା ନା, ମୁଁ ନେଇକି ଯାଉଛି। ମୁଁ ନେଇକି ଯିବି କି ତୋତେ?
ନେଇପାରିବୁ?
ହଁ, ମୁଁ ନେଇକି ଯିବି ହେରି।
ଆଉ ତା ଦେହରେ ନେବୁ ନା ସେମିତି ନେଇକି ଯିବୁ ଖାଲି, ନା କେମିତି ନେବୁ ସେ?
ମୁଁ ସେଇଥିରେ ନେଇକି ଯିବି ଗଲୁ।
ସତରେ କହୁଛୁ ଟି?
ହଁ ପରା, ସତ ନୁହଁ କଣ ମିଛ କହୁଛୁ ନା କଣ?
ଆଉ ଖାଇବ କେମିତି ସେ?
ହୁଁ, ସେ ଦେବେ ତା ଭିତରେ, ତମେ ଚାଲ ଜଲ୍ଦି, ଧରି ଚାଲ, ଧରି ଚାଲ।
ଖାଇନି ବାବୁଙ୍କୁ।
ଗୋଡ଼ ହାତ ହଲେଇଲେ ବୋଉ କ'ଣ ହବ?
ଗୋଡ଼ ହାତ ହଲେଇଲେ ବା ଖସେଇ ଦେବେ, ତାଙ୍କ ସେ ଲାଇଟ୍ଟା ଠିକ୍ ପଡ଼ିପାରିବନି ବଡ଼ିରେ। ଚୁପଚାପ ହେଇ ନେଇ ବସେଇ ନିଶ୍ଚିତ ହେଇ ଶୋଇବ। ଠିକ୍ରେ ବଡ଼ି ପଡ଼ିଲେ ସେ ଚଞ୍ଚଳ ଛାଡ଼ିଦେବେ, ତାଙ୍କ ଲାଇଟ୍ଟା ଯୋଉ ଦିଆହବ ଦେହରେ।
ଚାଲ, ଏମିତି କିଛି ଡରିବାର ନାହିଁ, ଚାଲ।
ଏ ସବୁ କଣା ହବ।
ସବୁ କାଢ଼ିବେ।
ଖାଲି ଦେହରେ ଶୋଇବ, ହଗିସ୍ ପିନ୍ଧିକି ଶୋଇବ।
ଚାଲ, ଆମେ ସେଇଠି କାଢ଼ିବା, ଚାଲ। ସେ ଖାଇବା ନେଇକି ଯିବେ, ଚାଲ। ଓହ, ବାହାରିଲା ଶଳା, ଟେନସନ୍ ଲାଗୁଛି ଅଜିତା।
ବାନ୍ତି ହେଇନଥାନ୍ତା।
ଜଣା ପଡୁଥିଲା ଆଉ କେତେ ଜୋରେ ହଳଦିଆ ହଳଦିଆ ଦେଖାଯାଉଥିଲା।
କାଲି ରାତିରେ ଆମେ ଖାଲି ଘୋଟି ଆଇଲା, ମୁଁ ତାକୁ ଦେଖିଲି।
ପ୍ରୋବ୍ଲେମ ହେଲା ତମ ବ୍ଲଡ, ଭାଇ ବ୍ଲଡ, ସେ ସବୁକୁ ମାନେ ତା ଦେହକୁ ତାର ଗୋଟେ ପୁଣି ବ୍ଲଡ ବନିବ ନା।
ସେଇ କଥା ବୁଝେଇବି, ହଁ, ତାର ଗୋଟେ ବ୍ଲଡ ବନିବ।
ସେଇଥିପାଇଁ ଏମିତି ସବୁ ଦେଖାଯାଏ। ସେ ବ୍ଲଡ ଟା ମାନେ ନୂଆ ତିଆରି ହଉଛି ନା ତା ଦେହରେ, ସେଥିପାଇଁ କାଟି ପାରନ୍ତିନି ପିଲା ନା ଜଣ୍ଡିସ୍। ସେଇ ଯୋଉ ଲାଇନରେ ସେଇଟାକୁ କଟା ହୁଏ।
ଖୋଲୁନୁ।
ଆଚ୍ଛା, ଏତେ କଥା ଅଛି ନା, ହଁ, ଆସିଲେ ସେ କଥା କହିବା। ସାଙ୍ଗମାନେ, ଏବେ ଆମେ ନେଇକି ଯାଉଛୁ NICU ଭିତରକୁ।
ସେ କହିଥିଲେ, ବୁଝେଇଥିଲେ, ମୁଁ ଶୁଣିଥିଲି ଯେ ତା ବେଳକୁ
ତ ମୁଡ୍ ସମସ୍ତଙ୍କର ପୁରା ଖରାପ ହେଇଗଲା।
ରାଧେ ବେଳକୁ।
ଚାଲ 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 ଚାଲ, ଆସୁଛୁ ଆସୁଛୁ। କାନ୍ଦୁଛ କାହିଁକି? କାନ୍ଦନି, କାନ୍ଦୁଛ କାହିଁକି?
ଆରେ କାନ୍ଦନି, କିଛି ନାହିଁ, ଖାଲି ବ୍ଲଡ ମୋ ଭଳିଆ କଥା ବି କରିବନି, ଆଉ ତମେ କାରଣରେ ରହିବନି।
କାନ୍ଦନି, କାନ୍ଦନି, ମୁଁ ଆସେ ହେଲା, ମୁଁ ଆସେ। ପ୍ରୋବ୍ଲେମଟା କାହିଁ ହୁଏ?
ବ୍ଲଡ, ତୋ ବ୍ଲଡ, ଭାଉଜଙ୍କ ବ୍ଲଡ ମିଶିକି ନୂଆ ବ୍ଲଡ ତା ଦେହରେ ବି ଗୋଟେ ତିଆରି ହଉଛି ନା।
ହଁ।
ଯେମିତି ରୋଗ ପ୍ରତିରୋଧକ ଶକ୍ତିଟା ଏଇନା କଣ ତା ଦେହରେ ଡେଭଲପ ହେଇନଥିବ, ସେମିତି ବ୍ଲଡ ଟା ଡେଭଲପ ହେଇନଥିବ। ମାନେ ଯୋଉ ଦିଟାକୁ ତମ ଦିଟାକୁ ମିଶିକି ଯୋଉ କଣ ସେଟା କହନ୍ତି ମୁଁ ଜାଣିନି। ସେଇ ଗୋଟାକ ହେଇନି ନା, କିଛି ନାହିଁ, ଇଏ କେବଳ ବ୍ଲଡ ପ୍ରୋବ୍ଲେମ। ମାନେ କଣ କହିଲୁ, ତା ଦେହରେ ନୂଆ ବ୍ଲଡ ବନୁଛି, ସେ ଧୀରେ ଧୀରେ ତାର ରୋଗ ପ୍ରତିରୋଧକ ଶକ୍ତି ଆସିଲେ ହେରି, ମାନେ ତାର ପ୍ରତିରୋଧକ ଶକ୍ତି ଆସିଲେ ହେରି ସେ ତାକୁ କାଟି ଦେଇ ପାଇଲେ, ସେଇଥିପାଇଁ ସେ ଲାଇଟ୍ ଟା ଦିଆ ହଉଛି।
ଆଉ କିଛି ପ୍ରୋବ୍ଲେମ ନାହିଁ ନା?
ନାଇଁ, ସେ କିଛି ବାରଣ ଫାରଣ କରିବେନି ହେଲା।
କହିଥିଲେ ବା, ମୁଁ ଶୁଣିଛି।
ହଉ ହଉ।
ଖାଲି ହଳଦିଆ ଜିନିଷଟା ଟିକେ ଦୂରେଇକି ରଖ, ଆଉ କିଛି କରନି।
ଆମର ହଳଦିଆ କିଛି ନାହିଁ। ଏଇଟା କଣ ହଳଦିଆ?
ହୁଁ, ହଳଦିଆ।
ହଁ।
ଆଉ ପୁରା ପିଚ ହଳଦିଆ, ଇଏ ହଳଦିଆ ନୁହଁ କଣ ଇଏ? ପୁରା ହଳଦିଆ, ଇଏ ପିଚ ପିଚ ହଳଦିଆ।
ହ୍ୟାଲୋ।
ହଁ।
ବଡ ଲୋକଙ୍କର ଯୋଉ ଜଣ୍ଡିସ୍ ଅଲଗା। ହ୍ୟାଲୋ।
ହଁ।
ଇଏ ଚମ ଉପରେ କିଛି।
ବଡ ଲୋକଙ୍କର ଯୋଉ ଜଣ୍ଡିସ୍।
ଭିଡ଼ିଓ କଲ୍ ରିସିଭ୍ କଲୁ।
ରହ ରହ, ମୁଁ ପାସୱାର୍ଡ ଇଏ କରେ ପିତାଇ।
ହଁ ବା, ଡାଡୁ ୟାର ଫୋପାଡ଼ି ଦେଇଥିଲେ ଡାଡୁ।
ଏଇଟା-
ଏତେ ହଳଦିଆ ଥିଲା, କାଢିକି ଫୋପାଡ଼ି ଦେଲେ।
ଏଇଟା କୋଉ କଲର ଝିଅ? ଏଇଟା କୋଉ କଲର?
ହଳଦିଆ, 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 ହଳଦିଆ। ସିଏ ଗ୍ରୀନରେ।
କାନ୍ଦିକି ଦେଖୁନୁ, କାନ୍ଦି କେମିତି ନାକେ ଦମ ହେଇଗଲାଣି ସେ। କେମିତି କାନ୍ଦୁଛ କାହିଁକି? ଆରେ।
ସେ କିନ୍ତୁ ତା ଦେହରେ ଯେତେ ଥିବ, ତୁ କଣ ଶୁଣିପାରିବୁ, ଯେତେ ଥିବ।
ମାନେ ଏବେ ଡକ୍ଟର ଆସିଥିଲେ ସାଙ୍ଗେ ସାଙ୍ଗେ, କିନ୍ତୁ ସେ ଶୁଣି ପୁରା ଶୁଣେଇକି ସବୁ କଥା ଗଲେ, କିନ୍ତୁ ଯାହାହେଲେ ବି ମା ମନ ନା, ଟୋଟାଲି ବୁଝିବାର ନାହିଁ।
ଫେର ଆଜି
ଦେଖୁନୁ କେମିତି ମୁହଁ କରିଛି। ଆରେ ଏତେ କାନ୍ଦିବାରେ କ'ଣ ଅଛି ଯେ? ଆଁ?
ଫାଙ୍କାଳିଆ ଏଇନେ ଲାଗିବ, ଖାଲି କାନ୍ଦେଣା ଶୁଭିବ କାନକୁ, ଖାଲି କାନ୍ଦେଣା ଶୁଭିବ। ମୁଁ ଏଇନେ 108 ଥର ଯିବି, ସେ ଜର ଛାଡ଼ିଯିବ ମୋର ସେ ଦୁଆର ମୁହଁ।
ଢାଡୁଣୁ ଥିଲା, ମୁଁ ଏମିତି ଖାଲି ଦୌଡ଼ିଲି ଯେମିତି ସେ ଭିକେଳାଣି ଭିକେଳାରେ ବସେଇଲେ। କହିଲା, ଇଏ ମାଉସୀ ଏଠା ଛାଡ଼ୁନି, ତାକୁ ନେଇକି ଭିତରେ ପୁରେଇ ଦିଏ, ସେ ବଇଥିବ। ସେ ସେଇଠି ଲାଇଟ୍ରେ ମୁଁ ବସିଲି। ଫଟୋ ଅଛି ଆମର, ବସିଥିଲି ଫୋନରେ।
ବାପା ଗଲେ।
ଚଞ୍ଚଳ ହେଇଯିବ।
କଣଟା?
ଯଦି ଗୋଡ଼ ହାତ ନାଁରେ।
କାଲି ରାତିରୁ ମୁଁ ବାହାର କରୁଛି, ଖାଲି ଶୋଉଛି। ଏଇଠି ସକାଳ ହେଲାଣି, ସେ ପୁରା ଶୋଉଛି ସେମିତି ନା। ଏତେ କଣ ଶୋଉଛି ନା, ତାକୁ ହାଲିଆ ଲାଗୁଛି ନା କଣ, ଖାଲି ଶୋଉଛି।
ଛୁଆମାନେ ତ ଶୁଅନ୍ତି, ଆଉ କଣ କରିବେ?
ନାଇଁ, ସିଏ 2 ଦିନ ହେଲାଣି କେତେ ଆକ୍ଟିଭ ଥିଲା।
କେତେ ଥିଲା, ହଁ।
ଆମକୁ ଶୁଆଇ ଦେଇନି ସିଏ। ଓଲଟି ଖାଲି
ଏ କଥା ନୁହଁ, ମାକୁ ମା ବୁଝିବେନି, ମାକୁ କୁହନି, ମାକୁ ତୋ ମାକୁ କୁହନି, ସେ ବୁଝିବେନି। କାନ୍ଦିବ ବି, ସେ ଗାଣ୍ଠି ହେଇଯିବେ। କହିବେ ନିମାର ମୁଣ୍ଡ କଣ ହଉଛି ତ, ଆଉ ସେ ମୁଣ୍ଡ କମୁନି, ସେ ଆଜି ରଖିବେ, ପୁଣି କାଲି ଛାଡ଼ିବେ। ମୁଣ୍ଡଟା ଭଲ ହେଇଗଲେ ଛାଡ଼ିବେ। ମୁଣ୍ଡ ବିନ୍ଧୁଛି, ମୁଣ୍ଡ।
କାନ୍ଦୁଛ କାହିଁକି?
ସେ ଖାଇବ।
କଣ କରୁଛୁ?
ଆରେ ମୁଁ ଟିକେ ବାପା ଫୋନ୍ କରିଥିଲେ ଆଜି ଆସି ଯିବୁ ବୋଲି, ଘର ଦ୍ୱାର ଧୁଆ ଧୁଇ, ଫିନାଇଲ୍ ପକେଇ ସଫାସଫି କରୁଛନ୍ତି, ଡିସଚାର୍ଜ। ସେ ତ ପୁଅର ଏମିତି ହେଲା, ତେଣୁ ସେ ନେଇକି ଲାଇଟ୍ରେ ରଖିଲେ।
ଯେ ଲିମା କୁଆଡ଼େ ଗଲା?
ଶୁଣୁନୁ, ମୁଁ କହିଲି ଏଠି ବସିଥିଲା, ମୁଁ କଥାକୁ ଅନେଇଲା ବେଳକୁ ମୁଁ ଆସି ଖୋଜୁଛି ଲାଟ୍ରିନ୍ ଘର। ମୁଁ କାଠ କହିଲି, ଲାଟ୍ରିନ୍ ଘର କୁଆଡ଼େ ଗଲା? ସକାଳେ ମୁଣ୍ଡ ବିନ୍ଧୁଥିଲା ମାନେ।
ସକାଳେ ନୁହଁ, 3 ଦିନ ହେଲେ।
ହଁ, ତ ବିନ୍ଧୁଛି।
ସେ ଗଲା କୁଆଡ଼େ ଯେ ଏତେ ବନେଇ ଚୁନେଇ କହୁଛୁ?
ହଁ ବା, ମୁଁ ବାବା, ମୁଁ ତ ଏତେ ବା ପଚାରୁଛି କୁଆଡ଼େ ଗଲା। ଆରେ କୁଆଡ଼େ ଗଲା, ସତରେ କୁଆଡ଼େ ଗଲା? ସେ ଏଇ ତ ରହିଥିଲା, ଏଇ ତ ଶୁଏ ସଦାବେଳେ। ସେ ତ ସିଜରିଆନ ହେଇଛି, ସେ କଣ ଚାଲିପାରିବ?
ଯେ ଗଲା କୁଆଡ଼େ?
ମୁଁ ତ ତେତେ ପଚାରୁଛି କୁଆଡ଼େ ଗଲା,
NICU room ଆଡ଼େ ଯାଇନି ତ? ଚାଲୁ। ସେ ଶଳା ବାଗେଳି, ତାର ମୁଣ୍ଡ ଫୁଣ୍ଡ ଠିକ ହେଇଗଲା କଣ ଏତେ ଜଲ୍ଦି? ହୁଁ।
ଦେଖୁନୁ ଯେ କୋଉଠି ଠିଆ ହେଇଛି ଅନଉ। ତାଙ୍କୁ ପଚାରୁଛି, ତାଙ୍କ ପୁଅ ଥିଲେ ନା।
ସେଠି କଣ କରୁଛ? କଣ ତମର ମୁଣ୍ଡ ବିନ୍ଧୁଥିଲା କୋଉଠି ପରା? କଣ ତମର ମୁଣ୍ଡ ବିନ୍ଧୁଥିଲା? ପୁଣି ସେଠି ମୁଣ୍ଡ ବିନ୍ଧା, ଥଣ୍ଡା ଫଣ୍ଡା ସବୁ ଶେଷ। ତମର ମୁଣ୍ଡ ବିନ୍ଧୁଥିଲା କୋଉଠି?
ବିନ୍ଧୁଥିଲା, ଆଉ କଣ କରିବି?
ମନେ ପଡୁଛି?
ସେଇଥିପାଇଁ ପଳେଇଲି ବାହାରକୁ।
ମାମାଲି ପଠେଇଛି ଗୋଟେ ନା, ମୁଁ ଭାବିଛି ଗୋଟେ ନା, ପୁଣି କଣ ରଖିବା ନା? ସୌମ୍ୟାଦିତ୍ୟ।
ମୁଁ ସତରେ
ସୌମ୍ୟାଦିତ୍ୟ ନା କଣ?
ମୁଁ କହିଲି ବସିଲେ ମୋର ମନେ ପଡ଼ିବ, ମୁଁ ବାହାରକୁ ଯାଉଛି ବୋଲି କହି ପଳେଇଲି।
ବସିଲେ ମନେ ପଡ଼ିବ ନା।
ଗଲେ କିଛି ନାହିଁ ଯେ, ତୁ ଏତେ ବାଟ ଯାଇପାରିବୁ?
ତାହେଲେ ତମେ ଏଇନେ ଏତିକି ସମୟରୁ ସେ ମାତ୍ର 20 ମିନିଟ୍ ହବ ଗଲା, ତମେ ଏତେ ଛାନିଆ ହଉଛ। ଆଚ୍ଛା, ସିଏ ଏଇନେ ରହିବ 48 ଘଣ୍ଟା।
ସେ ଭାବୁଥିଲା ତାଙ୍କ ପୁଅର ଟିକେ ନାକୁ ବାହାରିଛି, ସେ ପଳେଇ ଆସିବ ଏଇନା।
48 ଘଣ୍ଟା ରଖିବେ କି 3 ଦିନ ରଖିବେ?
ଆଉ କାଲିଠୁ ରହିଲି ତାଙ୍କ ପୁଅ ଯେ 20 ଥର ମୁଁ ତାଙ୍କ ସାଙ୍ଗରେ କଥା ହଉଛି, ସେ ମୋ ସାଙ୍ଗରେ।
କହିଲେ ତ ଆମେ ପଳେଇ ଆସିବୁ, ଆମେ ଅପେକ୍ଷା କରୁଛୁ। ମୁଁ ଭାବିଲି ବୋଧେ ଅଳ୍ପ ଟିକେ ନାକୁ ବାହାରିଛି।
ନାଇଁ, କାଲିଠୁ ଏଠି ଯେତେ ଥିଲେ ସମସ୍ତେ ରହିଲେ।
ଦେଖି ସେଇଟା ଦେଲା ତ କେମିତି କଣ?
ତ ସାଙ୍ଗମାନେ, ଏଇଟା ମୁଁ ଏଇନେ ନେଇକି ଆସିଲି, ଯେଉଁଟାକି ପମ୍ପିଂଟା, ବ୍ରେଷ୍ଟ ପମ୍ପଟା। ତ ମାନୁଆଲି ଏଟାକୁ ପ୍ରେସ୍ କରିକି ଆ ଦେହରୁ ଆମେ ଆମ ଛୁଆ ପାଇଁ ନେଇକି ଯିବୁ।
କଣ ବୋଟଲ ଫୋଟଲ ନା କଣ ପଚାର?
ହଁ। ତ NICU ଭିତରେ ମୋତେ ପଚାରିଲେ, କହିଲେ ତମେ ମାଆର ଦେଇପାରିବ ନା ଏଇଠୁ ଦେବୁ ଆମେ? ମୁଁ କହିଲି ନା ନା, ଆମେ ଦେଇପାରିବୁ। ତ ବୋଟଲକୁ ଭାବୁଛି ତଳୁ ଗରମ ପାଣି ଆଣି ଟିକେ ବୁଡ଼େଇ ଦେବା ଆଗ ଫାଷ୍ଟ, ନା କ'ଣ? ଠିକ୍ ନା ନାଇଁ? ଖୋଲିକି ରଖିଦିଅ ସବୁ, ମୁଁ ଆଣିକି ଆଉଛି। ତ ସାଙ୍ଗମାନେ, ଏବେ ଆମର ରୁମ୍ଟା ଚେଞ୍ଜ ହେଇଗଲା। ରୁମ୍ ଚେଞ୍ଜ କଲୁ ଥିଲା କି କାହିଁକି ନା ଆମର 4 ଦିନରେ ଥିଲା ଡିସଚାର୍ଜ, ଆଉ ଯେହେତୁ 5 ଦିନ ହେଇଗଲା, ଆଉ ଗୋଟେ ପେସେଣ୍ଟ ବୁକିଂ କରିଛନ୍ତି, ସେଥିଲାଗି ଆମେ ସମସ୍ତେ ଲାଗି ପଡ଼ିକି ଏପଟ ରୁମ୍କୁ ଚେଞ୍ଜ ଚାଞ୍ଜ କରୁଛୁ। ଏଠି ଟିକେ ବଡ଼ ବେଡ଼୍, ଆଉ ଇଏ ଦିନ ହିସାବରେ 4000 ଟଙ୍କା। ଗୋଟେ ଦିନ ହିସାବରେ ଆମେ ସେଇଟା ଟିକେ କମ୍ ଦେଉଥିଲେ। ଆଉ ହେ ହଉ, ଆମ ବ୍ୟାଗ୍ ପତ୍ର ସବୁ ରଖା ରଖି କରିଦିଅ। କାହେ ମନ ଦୁଃଖ? ଖାଉନ ପିଉନ କ'ଣ ତମେ ଏମିତି? ମୁଁ ଏମିତି ହେଲେ କେମିତି ହବ କହିଲ? ଗଲୁ ଓଇ, ଆଉ ଟିକେ ଦେଖ, କାହିଁ ମନ ଦୁଃଖ ଲୋ? ଆଁ?
ଛୁଆଟା କଥା ମନେ ପଡୁଛି।
ଛୁଆ କଥା ମନେ ପଡ଼ୁଛି? ଆସିବ ବା, ଯିବ ଦେଖିବାକୁ? କାହିଁକି? ହଁ, ଏବେ ଆସି ସାଙ୍ଗମାନେ ବାପା ଆସି ପହଞ୍ଚିଲେ। ଏବେ ତାଙ୍କ ନାତି ଖୋଜୁଛନ୍ତି। ସେ ନାତି କୁଆଡ଼େ ଗଲା କହିଲ?
କୁଆଗଲା କାହିଁ?
ସେଇ କଥା ତ, ସେ ନାତି ନାହିଁ ବୋଲି ତମ ବୋହୂ ନା ଖାଉଛି ନା ପିଉଛି ନା କ'ଣ କରୁଛି।
ହଁ, ଖାଉନା କଣ? ସେ ତ ଏଇଠି ଅଛି, ଆଉ ତମେ ଏତେ ଇଏ କାଇଁ?
ଦେଖୁନ ମୁହଁ କେମିତି କରି ବସୁଛି ନା ନାଇଁ? ତମେ ଟିକେ ଟିକେ ହସିବା ପାଇଁ ଟ୍ରାଏ କର।
ଛୁଆଟା ଆଗରେ ଥିଲା ନା, ଭଲ ଲାଗୁଥିଲା। ନ ଦେଖିଲେ ଅବାଗିଆ ଲାଗୁଛି।
କ'ଣ କରିବା ଆଉ?
ସେ ନାଇଁ।
ଘର ଲୋକ କଲ୍ କରୁଛନ୍ତି, ସବୁ ମିଛ କଥା କୁହାଯାଉଛି।
ଆଉ ଯେତେବେଳେ ବଡ଼ ହେଇଯିବ, ମାମୁଁ ଘରକୁ ଯିବ।
କ'ଣ କରିବ କ'ଣ?
ହଁ, ଠିକ୍।
ହଁ।
ଘରେ ଆଜି ପୁରା ସୋର ଶବ୍ଦ କିଛି ନାହିଁ, ସାଇଲେଣ୍ଟ। ତ ସାଙ୍ଗମାନେ, ଯେଉଁ ଆମେରିକା ଦିଦି ଆମ ପାଇଁ ଆଣିଥିଲେ କେକ୍, ଏଇଠି ଆମେ ଏଇଠି ଭାଗ ଭାଗ କରି ଖାଉଛୁ, କାହିଁକିନା ବହୁତ ବଡ଼ କେକ୍ଟା ଥିଲା।
ଯା ଖାଇକି
ସେଥିଲାଗି ତାର ଅଧା କରିକି ମୁଁ ଦେଇଛି ମହିଳା ମିତ୍ରକୁ। ସିଏ ମାନେ ସରି, ଅଧା କରିକି ଆମେ ବୋଉକୁ ଦେଇଛି, ବୋଉ ତାର ନେଲା, ବାପା ବୋଉ ଖାଇବେ। ମୁଁ ଏଇଠି ଅଧା ରଖିଛି ଖାଇବ ବୋଲିକା। ମୁଁ 7ଟାରୁ ଅପେକ୍ଷା କଲାଣି, ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ 8:30 9ଟା ଭଳିଆ, କିନ୍ତୁ ସେ ଟୋଟାଲି ଏଇଠିକି ଆସିବାର ନାଁ ଗନ୍ଧ ନା। ଦେଖୁନାହାନ୍ତି କେମିତି ମୁହଁ କରୁଛି।
ମୋର ଆଉ ଜମା ଡ୍ରେସ୍ ଏଠି ନାହିଁ।
କୋଉଠି?
ଏଠି।
ପ୍ରବଳ ଡ୍ରେସ୍ ଥୋଇଛି ନା ମୁଁ ଏଗୁଡ଼ା।
କାଲି ଗଲା ବେଳକୁ ପିନ୍ଧିକି ଯିବାକୁ।
ବୋପା, ସେଠି ପୁଳାଏ ଥୋଇଛି ପରା।
ନାଇଁ, ନୂଆ ଗୁଡ଼ା ନେଇଯାଆନ୍ତୁ। ଦି ତିନି ହଳ ରଖିକିରି ନୂଆ ଗୁଡ଼ା ଘରକୁ ନେଇଯାଆନ୍ତୁ।
କ'ଣ କହୁଛ ସାଙ୍ଗମାନେ? ଆମେ ଦୁଇ ଜଣକୁ ଯେତେ ଦୁଇ ଜଣକୁ ଚେଷ୍ଟା କରୁଛୁ ବୁଝେଇଦେବୁ ନିଜ ନିଜକୁ ବୋଲିକା, ବୁଝେଇ ପାରୁନୁ, କାହିଁକିନା ଏବେର ଟାଇମ୍ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ କେତେଟା, 10ଟା 35। ଓହୋ, ଦେଖନ୍ତୁ 10ଟା 35 ଟାଇମ୍ ହେଇଗଲାଣି, ମାନେ ରାତି 10ଟା 35। ତ ବେବିକୁ ଏବେ ଟିକେ ଯାଇକି ମୁଁ ଦେଖିକି ଆସିଲି, ଭିତରେ ସେ ଶୋଇଛି। ଆଉ ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିବିନି। ସେତିକିବେଳୁ ବହୁତ ଫୋର୍ସ କଲା ପରେ ମହିଳା ମିତ୍ରଙ୍କ କିଏ ଆସିଥିଲେ?
ନାନୀ ଆସିଥିଲା।
ହଁ, ନାନୀ ଆସିଥିଲେ। ତ ତାଙ୍କୁ ରାଣ ନିୟମ ପକେଇକି ବସେଇକି ଏଠି ଖୁଆଇକି ଗଲେ ବୋଲି ସେ ଟିକେ 2ଟା ରୁଟି ଆଉ ଟିକେ ଭଜା ସନ୍ତୁଳା କ'ଣ ଖାଇଲେ, କାରଣ ସେ ସବୁଦିନ ଏଠି 9ଟାରେ ଖାଆନ୍ତି, କିନ୍ତୁ ଆଜି ପୁରା 10ଟା ହେଇଗଲା, 10ଟା ପରେ ଯାଇକି ଖାଇଲେ। ଟୋଟାଲି କହୁନଥିଲା ମୁଁ ଖାଇବିନି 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 କହୁଥିଲା। କ'ଣ କରିବ, ମୋତେ ବି ବହୁତ ବହୁତ ମାନେ ବିଶ୍ୱାସ କରିବେନି, ଗୋଟେ ଆମର ହଁ ବେବି ନଥିଲା ନଥିଲା, ବେବି ଆସିଲା ପରେ ଏମିତି ଲାଗୁଛି ମାନେ ସେମିତି ହୋଟେଲରେ ଆମେ ଅଛୁ ସେଇଭଳିଆ ଫିଲ୍ ହେଉଛି। ସତ କଥା, ମେଡ଼ିକାଲରେ କାମ କ'ଣ ସତ କଥା କହୁନ, ଗୋଟେ ପେସେଣ୍ଟ ଥିବ, ତା ପାଖରେ ଗୋଟେ ପିଲା ଥିବ, ଗୋଟେ ଲୋକ ଥିବ ଘରର। କିନ୍ତୁ ଆମ ବେବି ଆସିଲା ପରେ ତା ମୁହଁ ଦେଖି ସାରିଲା ପରେ ତାକୁ ଉଠାଅ, ତାକୁ ଛୁଚୁପଟି କରାଅ, ତାର ଡାଇପର ଚେଞ୍ଜ।
ଫୋନ୍ ବି ଦେଖିନଥିଲି।
ହଁ।
ଫୋନ୍ ତ ଦେଖେଇ ପାରିନଥିଲି, ଫୋନ୍ ବି ଦେଖିବାକୁ ଇଚ୍ଛା ମନେ ପଡ଼େନି ଫୋନ୍ କଥା, ଧରିବି ଦେଖିବି ତା ସାଙ୍ଗେ
ନିଦ ହଜି ଯାଇଥିଲା ଆମର। ତାକୁ ଛୁଚୁପଟି କରାଅ, ତାକୁ ଡ୍ରେସ୍ ପିନ୍ଧେଇ ଦିଅ, ସେ କାନ୍ଦିଲା ତାକୁ ଖୁଆଅ, ତା ନାକେ ଟିକେ ହାତ ମାରିଦିଅ, ତା ହାତେ ଟିକେ ହାତ ମାରିଦିଅ, ଏମିତି ହେଉଥିଲା। ଗୋଟେ ମା ହେବା କେମିତି, ଗୋଟେ ବାପା ହେବା କେମିତି, ଆଜି ହେଲା ପରେ ପୁରା ଫିଲ୍ଟା ହେଉଛି। ସେଥିଲାଗି ବୋଉକୁ ଜ୍ୱର ହେଇଗଲା ଭାବି ଭାବିକା ତାକୁ ବୋରିଂ ଲାଗିବ, ଚିଚିଡ଼ା ଲାଗିବ ବୋଲିକି ଆମକୁ ଛାଡ଼ି ଦେଇକି ଛୁ କହିଲା, ହେ ଯା, ମୁଁ ନାତି ନାହିଁ, ମୁଁ ଯାଉଛି କହିକି ସେ ତାର ଛୁଇଗଲା। ତମେ ତମର ଆସିବ ପୁଣି ସେ କାଲି ସକାଳେ ଆସିବ। ଆକ୍ଚୁଆଲି ସେଇଟା ବି ବୋଉକୁ ବହୁତ ଜୋରେ ଜ୍ୱର ହେଇଗଲା, ଏଇ ଯେଉଁ ଏସି ଲାଗିଲା 24, ପୁରା 4 ଦିନ ଯାକ ଏସି ଲାଗିଲାଣି ନା, ଥଣ୍ଡା ପାଣି ମୋ ପାଟି ବି ଶୁଣିପାରୁଥିବେ କେମିତି ଶୁଣାଯାଉଛି। ତ ସେଥିଲାଗି କ'ଣ କରିବା ଆଉ। ହଉ ଦେଖାଯାଉ, କାଲି କହିଛନ୍ତି ତ ଛାଡ଼ିଦେବେ ବୋଲି ବେବିକି। ଯଦି ସକାଳୁ ରିପୋର୍ଟ ଆସିଗଲା, ଚେକ୍ ଚାକ୍ ହେଲା, ଛାଡ଼ିଦେବେ। ତମେ ବ୍ୟସ୍ତ ହେଉଛ କ'ଣ ପାଇଁ? ମୁଁ କଥା ହେଇକି ନିଜେ ଆଇଲି। ତମେ ପୁଣି ଯାଇକି ଦେଖିଲ ନା ନାହିଁ କେମିତି ଶୋଇଥିଲା ସେ?
ତାକୁ ଏମିତି ଚେପଟେଇକି ଶୋଇ ଦେଇଥିଲା।
ମାନେ ପଛ ଉପରୁ ଟେକି ଦେଇକି ଶୋଇଛି ନା, ଚିପିଟି ହେଇକି ଛାତି ମାଡ଼ିକି ବଢ଼ିଆ ଦେଖାଯାଉନତା ସେମିତି।
ଆମେ ତ ତାକୁ ଖୋଜୁ, ସିଏ ଆମକୁ ଖୋଜୁନି।
ଖୋଜୁନଥିବ କ'ଣ? ମା ଟଚ୍ ନାହିଁ, ସେ ଖୋଜୁନଥିବ।
ରାତିରେ ଯେତେବେଳେ ସେ କାନ୍ଦେନି, କାନ୍ଦି ନଥିବ, କାନ୍ଦେ ପ୍ରାୟ କ'ଣ ଯେତେବେଳେ ଭୋକ ଲାଗୁଥିବ କାନ୍ଦିବ ନା। କାନ୍ଦେନି, ଯେତେବେଳେ ଉଠିଯାଏ ସେଇ ଟାଇମ୍ରେ ଦେଖିବ, ମୁଁ ତାକୁ ଦିଏନି ଖାଇବାକୁ, ସେ ମୁହଁ ଖାଲି ବଲ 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 ହେଇକି ଅନେଇବ ଅନେଇବ। ମୁଁ ସେଠୁ ବାଧ୍ୟ ହେଇକି କଥା କହିବି, କଥା କହିବି, ଏମିତି ହସିବ। ଏମିତି 5 ମିନିଟ୍ ହେଇସାରିଲା ପରେ ତାପରେ କାନ୍ଦିବ। ତାପରେ ଭୋକ ଲାଗେ, ତାକୁ ଖାଇବାକୁ ଦିଏ।
ଜାଣ କାଲିଠୁ ଖାଇଛି ଖାଲି ନା?
ରାତି ରାତି ଯାଇକି ପୁରା ମୋ କୋଳରେ ସେ ରହିଛି, ରାତି ଯାଇକି, ଦିନ ଯାଇକି, ଆଜି ସକାଳେ।
ସେଇଟା ତମେ ପିଚ୍ ପିଚ୍ ହେଇ ଦଉଛି, ପିଚ୍ ପିଚ୍ ମୁତି ଦଉଛି। ମା ଫୋନ୍ କରିଥିଲେ, ତମେ କ'ଣ କହିଲ?
ପୁଅ ଶୋଇପଡ଼ିଛି।
ପୁଅ ଶୋଇପଡ଼ିଛି। ଆଉ ଥରେ ଫୋନ୍ କଲେ?
ବୋଲେ ଅନ୍ଧାର କାହିଁ କରୁଛୁ? ଅନ୍ଧାର କରିଛି, ଶୋଇଛି ଆଉ ଏ ଶୋଇଛି ଆଉ ନା ଆଉ ଛୁଆଟା ଅଛି, ଅନ୍ଧାର କାହିଁ କରୁଛୁ? ମୁଁ କହିଲି ସେ ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଛି।
ଆମେ ସବୁ ମିଛ କହିକି ଚାଲିଛୁ ବହି ବହୁତ, କେହି କିଛି ଜାଣିନାହାନ୍ତି। ଆଉ ଆମେ ଏଇ ରୁମ୍ଟା ଚେଞ୍ଜ କରିଦେଲୁ ଏଇଥିଲାଗି, ଖାଲି ବେବି କଥା ମନେ ପଡ଼ିବ ବୋଲି। ପ୍ରକୃତରେ ସେଥିଲାଗି ଆମେ ଏ ରୁମ୍ଟା ଚେଞ୍ଜ କରିଦେଇଛୁ। ଏଇ ରୁମ୍ଟା ଟିକେ ବଡ଼ ଅଛି, ଦୁଇ ଜଣ, ଟିଭି ଲାଗିଛି, ଟିଭି ଅନ୍ କଲୁ, ଟିକେ ନାକୁ କ'ଣ ଦେଖିଥିଲୁ ୟୁଟ୍ୟୁବରେ, ଭଲ ଲାଗିଲାନି, ବନ୍ଦ କରିଦେଲୁ। ଆଉ ଆମ ଫିଡ଼୍, ଆମେ ଇନଷ୍ଟା ବି ଖୋଲି ପାରୁନୁ, କାହିଁକିନା ଇନଷ୍ଟା ଫିଡ଼୍ରେ କେବଳ ବେବି ଯାଉଛି। ଆମେ ଦୁଇ ଜଣ ଖାଲି ଛଡ଼ା ଛଡ଼ି ହେଉଛୁ ରିଲ୍, ସେ ଖାଲି ଆଉଛି। କ'ଣ କରିବା? ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍ରେ। ମନ ଟୋଟାଲ୍ ବି ଭଲ ଲାଗୁନି। ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗୁନଥିବ, କିନ୍ତୁ କ'ଣ କହିବି ଆଉ, ବେବି ମୁହଁ ଦେଖି ଦେଖି ଯେହେତୁ ଗୋଟେ ଆଟାଚମେଣ୍ଟ ପଳେଇ ଆସିଥିଲା, ଛାଡ଼ନ୍ତୁ, ଆଉ ବେଶୀ କିଛି କହିଲେ ଇମୋସନାଲ୍ ହେଇଯିବି।